କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ କୁଶ ପୁତ୍ତଳିକା ଦାହ। ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ କେନ୍ଦ୍ରର ବିଜେପି ସରକାରର ଦମନ ଲୀଳା ପ୍ରତିବାଦରେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ଏବଂ କୁଶ ପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା କଂଗ୍ରେସ ଉପସଭାପତି ସରୋଜ ଲେଙ୍କା, ଗୋପୀନାଥ ପାଢ଼ୀ, ପ୍ରଭାସ ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଗୌତମ ସାହୁ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସ୍ୱୀ, କେଶବ ନାୟକ, ଗୁରୁପ୍ରସନ୍ନ ମିଶ୍ର, ବିଜୟ ମହାନ୍ତି, ନିଶିତ ବାରିକ, ସମ୍ପାଦକ ସାହେବା ଅକ୍ତର, ସୌଭିକ ଜେନା, ଶେଖ ନିଜାମୁଦ୍ଦିନ, ପଶୁପତି ଉପାଧ୍ୟାୟ, ଟାଉନ କଂଗ୍ରେସ ସଭାପତି ଅନୁପ ସ୍ୱାଇଁ, ରେମୁଣା ବ୍ଲକ ସଭାପତି କହ୍ନେଇ ବେହେରା, ପିସିସି ସଭ୍ୟ ତରୁଣ ଦାସ, ଶେଖ ଅଜକର ଅଲ୍ଲୀ, ଜୀବନ ମହାପାତ୍ର ପ୍ରମୁଖ ଉପସ୍ଥିତ ହୋଇ କେନ୍ଦ୍ର ସରକାରଙ୍କ ତାନାଶାହୀ ଶାସନକୁ କଡ଼ା ସମାଲୋଚନା କରିଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।
ଏଇଥିପାଇଁ ଗତ 20 ତାରିଖରେ ଭାରତବର୍ଷର ଲକ୍ଷାଧିକ ଛାତ୍ର ସେମାନଙ୍କର ଦାବି ସମ୍ପର୍କରେ ଧାରଣା ପ୍ରଦର୍ଶନ କରୁଥିଲେ ଯନ୍ତର ମନ୍ତର ଠାରେ। ନିଟ୍ ପରୀକ୍ଷା ଲିକ୍, ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ପରିଚାଳନାରେ ସିବିଏସ୍ଇ ପରୀକ୍ଷା ପରିଚାଳନାରେ ବିଭ୍ରାଟ, ସମଗ୍ର ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇ ଆସୁଥିଲା ବେଳେ ଦେଶର ଛାତ୍ରଛାତ୍ରୀ କୌଣସି ନିର୍ଦ୍ଦିଷ୍ଟ ଦଳର ନୁହେଁ, ଦେଶର ଛାତ୍ରଛାତ୍ରୀ ସ୍ୱାଧୀନ ଭାବରେ ନିଜ ମତ ପୋଷଣ କରି କେନ୍ଦ୍ର ସରକାରଙ୍କ ନିକଟରୁ ନ୍ୟାୟ ମାଗୁଥିଲା ବେଳେ କେନ୍ଦ୍ରରେ ଥିବା ତାନାଶାହୀ ଶାସକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଛାତ୍ରଛାତ୍ରୀଙ୍କର କଥା ଶୁଣିଲେ ନାହିଁ, ବରଂ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ, ଆକ୍ରମଣ କଲେ। ସରକାର ଦିନ ଦ୍ୱିପ୍ରହରରେ ଗଣତନ୍ତ୍ରକୁ ବଳାତ୍କାର କରୁଛି। ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରିଛି।
କୁଶପୁତ୍ତଳିକା ଦାହ କରାଗଲା, କ'ଣ ଦାବି ରହିଛି?
ଦେଖନ୍ତୁ, 2014 ପରଠାରୁ ଇଏ ମିଛୁଆ ସରକାର ଆସିଲା ପରଠାରୁ ହିଟଲର ଶାସନ ଚଳେଇଛି। ତାହାରି ଇଏ ଉଦାହରଣ, ଯାହାକି ଛାତ୍ରମାନଙ୍କୁ ବି ସେମାନେ ବାଦ ଦେଇନାହାନ୍ତି। ଛାତ୍ରମାନେ ତାଙ୍କ ହକ୍ ପାଇଁ, ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ଲଢ଼େଇ କରୁଥିଲେ। ତାହା ନ ଶୁଣି ଏ ଛାତ୍ରଙ୍କୁ ଯେଉଁଭଳିଆ ବ୍ୟବହାର, ଯେଉଁଭଳିଆ ମାଡ଼ କରୁଛନ୍ତି, ତାହାରି ପ୍ରତିବାଦରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସଂସଦରେ ଆଲୋଚନା ପାଇଁ କହିଥିଲେ। କିନ୍ତୁ ସଂସଦର ମୁଖ୍ୟ ଓମ୍ ବିର୍ଲା ସେ ନିଜେ ତାଙ୍କ ଓପିନିଅନ୍ ଦେଇପାରିଲେନି, ସରକାରଙ୍କୁ ପଚାରି କହିବେ ବୋଲି କହିଲେ। ତାହାରି ପ୍ରତିବାଦରେ ଆମର ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ଯାଇକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ସାମ୍ନାରେ ଧାରଣା ଦେଇଥିଲେ। କିନ୍ତୁ ହିଟଲର ଶାସନର ଏ ଗୁଣ୍ଡାମାନେ ଯେଉଁଭଳିଆ ବ୍ୟବହାର କରି ଆମ ନେତାଙ୍କୁ ଜୋର ଜବରଦସ୍ତି ଉଠେଇ ନେଇ ମାରପିଟ କରି ତାଙ୍କୁ ଗାଣୁ, ତା ପାଇଁ ଆମ ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ଯେତେ ଯାହା କରିବା କଥା କରିବେ, ସେ କାହାକୁ ଛାଡ଼ିବେ ନାହିଁ।
ବାଲେଶ୍ୱରରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।